ସହିତ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ବାବଦରେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ମ୍ୟାଡାମ। ଏ ବାବଦରେ ରାହୁଲ ଗାନ୍ଧୀଙ୍କର ଆଚରଣକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଲାଣି। ଇଏ ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଆଚରଣକୁ ନେଇ ବିବାଦ ଉପୁଜିଛି। ପୁଣି ଥରେ ରାହୁଲ ଗାନ୍ଧୀଙ୍କର ଏ ଫ୍ଲାଇଂ କିସ୍କୁ ନେଇ ବର୍ତ୍ତମାନ ଅଭିଯୋଗ ଉଠିଲାଣି, ଅସନ୍ତୋଷ ଉଠିଲାଣି। ଆପଣ କଣ କହିବେ ସେ ତ ମ୍ୟାଡାମ ପରିଡ଼ା?
ଭାରତ ବର୍ଷର ମହିଳାମାନେ ଆଶ୍ଚର୍ଯ୍ୟଚକିତ କି ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଗାନ୍ଧୀ ପରିବାରର ସୁପୁତ୍ର ଏଭଳି ଅସୌଜନ୍ୟ ବ୍ୟବହାର କରେଇବେ ମହିଳାଙ୍କୁ, ପୁଣି ପାର୍ଲାମେଣ୍ଟ ଭିତରେ। ଖାଲି ବିଜେପି କମ୍ପ୍ଲେନ କରୁନି, ଇଏ ବିଭିନ୍ନ କ୍ୟାମେରାରେ ଦେଖା ବି ଯାଉଛି। ଆଉ ରାସ୍ତାରେ ଚାଲୁଥିବା ଲୋକ ମହିଳାଙ୍କୁ ଛେଡ଼ଖାନି କରିବା ଆମେ ଶୁଣୁଛେ। ତାଙ୍କ ପାଇଁ ଯୋଉଠି ମହିଳାଙ୍କର ସୁରକ୍ଷା ପାଇଁ, ମହିଳାଙ୍କର ଡିଗ୍ନିଟି ଉପରେ ଆଞ୍ଚ ନ ଆସୁ ବୋଲି ଯୋଉ ହାଉସରେ ଆଇନ ତିଆରି ହଉଛି, ସେଇଠି ଜଣେ ସାଂସଦ ରାହୁଲ ଗାନ୍ଧୀଙ୍କ ଭଳି ଲୋକ ମହିଳା ସାଂସଦଙ୍କ ଆଡ଼ିକି ଅନେଇ ଫ୍ଲାଇଂ କିସ୍ ଦବା, ଆଗରୁ ଆଖି ମାରୁଥିଲେ ଆମେ ଦେଖିଥିଲେ। ତେଣୁ ଏଭଳି ଅସୌଜନ୍ୟ ବ୍ୟବହାର ମୁଁ ଭାବୁଛି ସମସ୍ତ ଭାରତରେ ଯେତେ ମହିଳା ଅଛନ୍ତି, ମାନେ ଆପାର୍ଟ ପାର୍ଟି ଲାଇନ, ସମସ୍ତଙ୍କୁ ଆଜି ଦୁଃଖ ଦେଇଥିବ କି ଏଭଳି ହାଉସ ଯୋଉଠି ମହିଳାଙ୍କର ଗାରିମା ରକ୍ଷା କରିବା ପାଇଁ ଯୋଉଠି ଡିଗ୍ନିଫାଏଡ ଲୋକମାନେ ବସିଛନ୍ତି, ସେଠି ମହିଳାଙ୍କ ସଂସଦଙ୍କ ଆଡକୁ ଅନେଇ ଗୋଟେ ଫ୍ଲାଇଂ କିସ୍ ଦବା, ମୁଁ ଭାବୁଛି ଏ ରାହୁଲ ଗାନ୍ଧୀ କେବେ ବି ସୁଧୁରିବେନି। ୟାଙ୍କ ଭିତରେ ନିଶ୍ଚିତ ଭାବେ ସଂସ୍କାରହୀନ ହେଇଗଲେଣି ସେ। ତାଙ୍କ ସଂସ୍କାରରେ ମହିଳାଙ୍କର ଗାରିମାରେ କ୍ଷତି ପହଞ୍ଚେଇବା, ଆଞ୍ଚ ଆଣିବା, ମହିଳାଙ୍କୁ ଛେଡ଼ଖାନି କରେଇବା ଯେମିତି ତାଙ୍କର ଗୋଟେ ପରମ୍ପରା ହେଇଗଲାଣି, ୟାକୁ ଆମେ କଡା ଭାଷାରେ ନିନ୍ଦା କରୁଛୁ।
ଶ୍ରୀମତୀ ପରିଡ଼ା, ବିଭିନ୍ନ ସମୟରେ ରାହୁଲ ଗାନ୍ଧୀଙ୍କର ଏହି ଆଚରଣକୁ ନେଇ ବିବାଦ ଉପୁଜୁଛି ଏବଂ କଂଗ୍ରେସ ଦଳ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଉଛି। କିନ୍ତୁ ଏ ବାବଦରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର କିଛି ପ୍ରତିକ୍ରିୟା ଆସିନାହିଁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆସିପାରେ ହୁଏତ, କାରଣ ଏତେ ମାତ୍ରାରେ ବିବାଦ ଉପୁଜିଲାଣି। କିନ୍ତୁ କଥା ହେଉଛି କି ସଂସଦ ଭିତରେ ଯେତେବେଳେ ରାହୁଲ ଗାନ୍ଧୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମନ୍ତବ୍ୟ ରଖୁଥିଲେ, ନିଜର ବକ୍ତବ୍ୟ ରଖୁଥିଲେ, ତାପରେ ପରେ ଏଭଳି ବ୍ୟବହାର କାହିଁକି କରିଥିବେ? ଆପଣଙ୍କର ଅନୁମାନ କଣ କହୁଛି?
ଦେଖନ୍ତୁ, ମତେ ମାନେ ସମସ୍ତେ ଆମର 22 ଜଣ ମାନେ ସାଂସଦ, ସ୍ମୃତି ଇରାନୀଙ୍କ କଥା ଆମେ ଶୁଣିଲୁ, ବିଭିନ୍ନ ସାଂସଦଙ୍କର କଥା ବାଇଟ ଆମେ ଦେଖୁଛୁ। ଅଚାନକ ମହିଳାଙ୍କ ଆଡକୁ ଅନେଇଲା ବେଳେ ଯାହାର ମାନେ ସ୍ୱେଚ୍ଛାକୃତ ଭାବେ ମାନେ ଅସୌଜନ୍ୟତା ହିଁ ପ୍ରକାଶ ପାଉଛି, ସେଭଳି ଲୋକ ପ୍ରକୃତରେ ସଂସଦର ଗାରିମା କ୍ଷୟ କରୁଛନ୍ତି। ଭାରତ ବର୍ଷର ମହିଳାଙ୍କ ଉପରେ ତାଙ୍କର କଣ ମାନେ ତାଙ୍କ ନିଜର ଆଭିମୁଖ୍ୟ କଣ ଅଛି ସେଇଟା ସେ ପ୍ରକାଶ କରୁଛନ୍ତି। ଏଭଳି ଲୋକ ପ୍ରକୃତରେ ସଂସଦରେ ବସିବା ପାଇଁ ଯୋଗ୍ୟ କି? ଯିଏ ନିଜ ବ୍ୟବହାର, ନିଜର ସାଧାରଣ ସଂଯମତା ପାର୍ଲାମେଣ୍ଟ ଭବନ ଭିତରେ ରଖିପାରୁନାହାନ୍ତି, ଯିଏ ରାସ୍ତା ଚଲା ବୁଲା ଲୋକଙ୍କ ମାନେ ଲୋକ ଯିଏ ମହିଳାଙ୍କୁ କମେଣ୍ଟ ମାରିଲେ ତାଙ୍କୁ ଆମେ ମାନେ ଆଇନର ଆଶ୍ରୟ ନଉଛେ, ପୋଲିସ ପ୍ରୋଟେକ୍ସନ କରୁଛେ। ଆଜି ପାର୍ଲାମେଣ୍ଟ ଭିତରେ ସ୍ୱୟଂ ରାହୁଲ ଗାନ୍ଧୀ ଯେତେବେଳେ ଏଭଳି ଆଚରଣ କରୁଛନ୍ତି, କଣ ତାଙ୍କ ପାଇଁ ଦଣ୍ଡ ହବା ଦରକାର? ଇଏ ନିଶ୍ଚିତ ଭାବେ ଲୋକସଭାର ସ୍ପିକର ଯୋଉ ଆମର ଦଳର 22 ଜଣ ସାଂସଦ ଏକଥା ଲେଖିକି ଦେଇଛନ୍ତି, ମୁଁ ଭାବୁଛି ଦୃଷ୍ଟାନ୍ତକାରୀ ଷ୍ଟେପ ହବ। କାରଣ ନେଭର ବିଫୋର ଆମେ କେବେ ବି ଶୁଣିନୁ, ଦେଖିନୁ କି ଲୋକସଭା ଭିତରେ ପାର୍ଲାମେଣ୍ଟ ଚାଲିଥିଲା ବେଳେ ଏଭଳି ଅସୌଜନ୍ୟତା ବ୍ୟବହାର ଆମେ କେବେ ଆଶା କରିନୁ, ଦେଖିନୁ, ଶୁଣିନୁ। ଇଏ ଗୋଟେ ଇତିହାସ ବୋଧେ ସୃଷ୍ଟି, ନେଗେଟିଭ ର ଇତିହାସ ସୃଷ୍ଟି କରିବା ପାଇଁ ରାହୁଲ ଗାନ୍ଧୀ ଇଏ ଉଦ୍ୟମ କରିଥିବେ ଶସ୍ତା ପବ୍ଲିସିଟି ପାଇଁ। କିନ୍ତୁ ଆକୁ ଜଣେ ମହିଳା ହିସାବରେ ମୁଁ କଡା ଭାଷାରେ ନିନ୍ଦା କରୁଛି କି ଏଭଳି ଢଙ୍ଗର ଲୋକ ସେ ହାଉସରେ ରହିବା କଥା ନୁହେଁ।
ଶ୍ରୀମତୀ ପ୍ରଭାତୀ ପରିଡ଼ା, ପୂର୍ବରୁ ମଧ୍ୟ ଯୋଉ ମୋଦି ସରନେମ ମାମଲାରେ ଫସିଥିଲେ ବା ଛନ୍ଦି ହୋଇଥିଲେ, ଅଡୁଆରେ ଛନ୍ଦି ହୋଇଥିଲେ ରାହୁଲ ଗାନ୍ଧୀ, ତାପରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ତରଫରୁ ତାଙ୍କୁ ଆଶ୍ୱସ୍ତି ମିଳିଲା ଏବଂ ପୁଣି ଥରେ ସଦସ୍ୟତା ପଦ ସେ ଫେରି ପାଇଲେ, ତାପରେ କଂଗ୍ରେସ ତରଫରୁ କୁହାଗଲା କି ବାରମ୍ବାର ଏଭଳି ଗୋଟେ ପ୍ରପାଗଣ୍ଡା ତିଆରି କରାଯାଉଛି, ବାରମ୍ବାର ଏଭଳି ଏକ ଉଦ୍ୟମ କରାଯାଉଛି ଶାସକ ଦଳ ତରଫରୁ ତାଙ୍କୁ ଅପମାନିତ କରିବା ପାଇଁ। କିନ୍ତୁ ଏ ସନ୍ଦର୍ଭରେ ଯଦିଓ ପ୍ରତିକ୍ରିୟା ଆସିନାହିଁ କଂଗ୍ରେସର, ଆଗାମୀ ସମୟରେ କିଛି ଏଭଳି ଭାବରେ ସେମାନେ ନିଜକୁ ଡିଫେଣ୍ଡ କରିପାରନ୍ତି କି ଇଏ ଗୋଟେ ଆପଣଙ୍କର ଗୋଟେ ଉଦ୍ୟମ ହେଇଥିବ ତାଙ୍କୁ ଅପମାନିତ କରିବା ପାଇଁ?
ଦେଖନ୍ତୁ, ମୁଁ ତ ରାହୁଲ ଗାନ୍ଧୀ ବୋଧେ ଭାବୁଛନ୍ତି କି ଆମ ଓଡିଆରେ ଯେମିତି ଗୋଟେ ଢଗ ଅଛି କି ବାଟିଏ ଚଷିଲେ ନା, ବାଟରେ ହଗିଲେ ନା, ମତେ ଲାଗୁଛି ଇଏ ସେକେଣ୍ଡ କଥାଟା ଉପରେ ବେଶୀ ଆଧାର କରୁଛନ୍ତି କି ବାରମ୍ବାର ଏସବୁ କଥା ହେଲେ ମୋ ଉପରେ ସିମ୍ପାଥି ଆସିବ, ଏଭଳି ଏକ ଭାବି ଇଏ ଅସୌଜନ୍ୟ ବ୍ୟବହାରଟାକୁ ସେ ଗୋଟେ ନିଜ ଭିତରେ ଯେମିତି ପ୍ରତିବେଳର ନିଜର ମାର୍କେଟିଂ ପାଇଁ ଏ ଅସୌଜନ୍ୟତା ଯଦି ସେ ବ୍ୟବହାର କରୁଛନ୍ତି, ମତେ ଭାବିବା କଥା କି ଯେ ହାବିଚୁଆଲ ଅଫେଣ୍ଡର, ଇଏ ଜାଣି ଶୁଣି ଲଗାତାର ଭାବେ ସୁସ୍ଥ ମସ୍ତିଷ୍କରେ ଯିଏ କଥା କରୁଛି, ତାଙ୍କୁ ଦଣ୍ଡ ନିଶ୍ଚିନ୍ତ ମିଳିବା କଥା। କାରଣ ଯଦି ତାଙ୍କ ମସ୍ତିଷ୍କ ସୁସ୍ଥ ଅଛି, ତାହେଲେ ଏଭଳି ଅସୌଜନ୍ୟ କଥା ସେ କରିବା କଥା ନୁହେଁ। ଏବଂ ସେ ବାରମ୍ବାର ପ୍ରମାଣ କଲେ, ସୁପ୍ରିମକୋର୍ଟ ତାଙ୍କୁ ରିହାଇ ଦେଲା ପରେ ସେ ପ୍ରମାଣ କରୁଛନ୍ତି କି ମୁଁ ହାଉସ ପାଇଁ ଯୋଗ୍ୟ ଲୋକ ନୁହେଁ, ମୁଁ ପାର୍ଲାମେଣ୍ଟ ପାଇଁ ସାଂସଦ ହବା ପାଇଁ ଯୋଗ୍ୟ ଲୋକ ନୁହେଁ। ୟାଙ୍କ ବ୍ୟବହାର,
ବରିଷ୍ଠ ସାଂସଦ ନେତାମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ସୌଜନ୍ୟତାରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳୁଛି, ତାକୁ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହେଲାଣି ଏବଂ ରାହୁଲ ଗାନ୍ଧୀଙ୍କର ଇଏ ଆଚରଣକୁ ନେଇ ତ ଏବେ ପୁଣି ଥରେ ବିବାଦ ଅଡୁଆ ତାଙ୍କ ପାଇଁ ବଢିଲାଣି। ବହୁତ ଧନ୍ୟବାଦ ଶ୍ରୀମତୀ ପ୍ରଭାତୀ ପରିଡ଼ା, ବିଜେପି ନେତ୍ରୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।